अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ପୁଅଙ୍କ ବିଜନେସ୍ ବହୁତ ଭଲ ଚାଲିବ। ମୁଁ ଯାହା ବି କରୁଛି, ଆପଣଙ୍କ ପୁଅଙ୍କ ବିଜନେସ୍ର ଭଲ ଉଦ୍ଦେଶ୍ୟରେ କରୁଛି। ପ୍ଲିଜ୍, ଆପଣ ଆପଣଙ୍କ ପୁଅଙ୍କ ପାଇଁ ମାନି ଯାଆନ୍ତୁ ନା, ପ୍ଲିଜ୍ ମା।
ଠିକ ଅଛି, ଯଦି ମନୁ କହିଛି ତାହେଲେ ମୋର କ'ଣ ଅଛି? ତାର ଇଚ୍ଛା, ସେ ଯାହା କରିବା କଥା କରୁ।
ସୁଲେଖା, ତମେ ତାହେଲେ ମାନିଗଲ ନା? ବାহ, ବଢ଼ିଆ ହେଲା। ଆଉ ତାହେଲେ ଡେରି କାହିଁକି? ଶୀଘ୍ର ଯାଇକି ରେଡି ହେଇଯାଅ। ତମେ ପୁଣି ମଡେଲିଂ କରିବ ନା, ର୍ୟାମ୍ପରେ ଚାଲିବ।
ହଁ, ନା ବାବା ନା, ମୋ ଦେଇ ସେଗୁଡ଼ା ହେଇପାରିବନି ବା। ମୁଁ ସେ ଫାସନ ଫାସନ କରିପାରିବିନି।
କାହିଁକି ହବନି ମା? ନିଶ୍ଚୟ ହବ, ମୋ ମା ନିଶ୍ଚୟ କରିପାରିବେ। ଆଉ ଏମିତିରେ ବି ମୁଁ ତ ଅଛି ନା, ମୁଁ ତମକୁ ସେସବୁ କାମ ଭଲରେ ଶିଖେଇଦେବି। ଆଉ ତମେ ତ ବହୁତ ଦିନ ହେଲା ଏମିତି ବି ସଜ ହେଇନ, ଏଇସବୁ ବାହାନାରେ ଆଟଲିଷ୍ଟ ସଜ ତ ହେଇଯିବ। ଆଉ ମୁଁ ମୋ ମାଙ୍କୁ ଏସବୁ ପାଇଁ ନିଜ ହାତରେ ସଜେଇଦେବି ନା, କ'ଣ କହୁଛ ମା?
ସୁଷମା, ତମେ ଏସବୁ କରିବନି କହିଦେଲି, ଆଉ ଯଦି କରିଥିବ।
ରାମ, ଏକା ସୁଷମା ଚାଲିବନି, ମୁଁ ବି ଷ୍ଟେଜରେ ଚାଲିବି। ଆଉ ଦେଖିବି ଭରଦ୍ୱାଜ ପରିବାର ଇଜ୍ଜତ ମହତ କେମିତି ପଦାରେ ପଡ଼ିଯିବ, ଦାଣ୍ଡରେ ଗଡ଼ଗଡ଼େଇବ।
ଜେଜେମା, ଆପଣ ସତରେ ର୍ୟାମ୍ପରେ ଚାଲିବେ?
ହଁ, ଚାଲିବି।
ଆଲୋ, କ'ଣ ହେଇଯିବା? ଆଲୋ, ତୁ ମତେ ଏଇଠି କ'ଣ ପାଇଁ ଆଣିଲୁ?
ଖୁଡ଼ି, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ଟେ ଅଛି, ଆପଣ ଖାଲି ଶୁଣନ୍ତୁ।
କି ପ୍ଲାନ୍ ବା?
ଖୁଡ଼ି, ଆପଣ ଆଜିକାଲି ଗୋଟେ କଥା ଲକ୍ଷ୍ୟ କରିଛନ୍ତି କି ନାହିଁ? ନୂଆ ପାଟନାରୁ ଆସିଲା ପରଠୁ ମାନସ ଖାଲି ମଧୁର ପ୍ରଶଂସା କରି ଚାଲିଛନ୍ତି।
ସିତୁ, ତୁ ଦେଖିଛୁ ନା ମଧୁ କେମିତି କେମିତି ସବୁ ଶାଢ଼ୀ ଆଣିଛି? ଯଦି ଖୁଡ଼ି ଯାଇଥାନ୍ତେ ମାନସଙ୍କ ସାଙ୍ଗରେ, ତାହେଲେ ବହୁତ ଭଲ ଭଲ ଶାଢ଼ୀ ବାଛିକି ଆଣିଥାନ୍ତେ। ମାନସଙ୍କ ସାଙ୍ଗରେ ବୁଲିକି ଆସିଛି ବୋଲି ତାର କି ଭାଉ, ବାପ ରେ ବାପ, କାହାକୁ ଖାତିର କରୁନି ବା ସିଏ।
ହଁ, ଏବେ ସେ ପୁଣି କ'ଣ ଗୋଟେ ଫ୍ୟାସନ୍ ଶୋ ଆରମ୍ଭ କରିବାକୁ କହିଲାଣି। ଯଦି ସେ ଶୋଟା ସକ୍ସେସଫୁଲ ହେଇଯାଏ ନା, ତାହେଲେ ସେ କାହାକୁ ବି ଖାତିର କରିବନି ଖୁଡ଼ି, ଆପଣଙ୍କୁ ବି ନୁହଁ। ଖାଲି ସେତିକି ନୁହଁ, ମାନସ ନା ତୋର ଆହୁରି କ୍ଲୋଜ୍ ହେଇଯିବେ ଆଉ ମଧୁକୁ ବେଶୀ ଭଲ ପାଇବେ। ଆପଣଙ୍କ ପ୍ରତି ଯୋଉ ମାନସଙ୍କର ଭଲ ପାଇବା ଅଛି ନା, ସେଇଟା ଧୀରେ ଧୀରେ କମିଯିବ।
ଏ ଚୁପ୍! ଭାରତ କଥା କହୁଛୁ, ଆଉ ପଦେ ଯଦି କଥା କହିବୁ ତାହେଲେ ମତେ ଚିହ୍ନିବୁ ହେଲା।
ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ଆରେ ଆମେ ଅଛୁ ନା। ହଁ, ଆମେ କ'ଣ ଏଇ ଫ୍ୟାସନ ଶୋକୁ ତାର ସକ୍ସେସଫୁଲ ହବାକୁ ଦବା? କେବେ ନୁହଁ। ଖୁଡ଼ି, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ଟେ ଅଛି ତାର ଏ ଫ୍ୟାସନ ଶୋକୁ ଫ୍ଲପ୍ ଶୋ କରିବା ପାଇଁ। ହଁ।
ଭାରତୀ ଲୋ, ଯଦି କିଏ ଜାଣିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ମୋ ମନୁ ନଜର କେବେ ବି ତଳକୁ ହବାକୁ ଚାହେଁନି ଲୋ।
ଖୁଡ଼ି, ଆପଣ ଏତେ ଟେନସନ କ'ଣ ପାଇଁ ହଉଛନ୍ତି? ମୋ ପାଖରେ ବା ଗୋଟେ ଜବରଦସ୍ତ ପ୍ଲାନ୍ ଅଛି, କେହି କିଛି ବି ଜାଣିବେନି ଆଉ ଆପଣଙ୍କ ନାଁ ତ ସାମ୍ନାକୁ ହିଁ ଆସିବନି।
ହ୍ୟାଲୋ, କି ପ୍ଲାନ୍ ବା?
ଶୁଣନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।